ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଆଜି ଆମର କଟକ ସହର ଦୁର୍ଗା ପୂଜା ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦେଖେଇବି ବି। ମୁଁ ଯେଉଁଠି ଯେଉଁଠି ଯିବି ଆପଣମାନଙ୍କ ସହିତ ଦେଖେଇବି। ଆଉ ସେଥିପାଇଁକା ଏଠି ମୋର ରେଡ଼ି କରି ରଖିଦେଇଛି ମାଇକ୍, କ୍ୟାମେରା, ଫୋନ୍ ସବୁ ଅଲରେଡ଼ି ରେଡ଼ି ଅଛି। ମୁଁ ବି ରେଡ଼ି ଅଛି, ମୋ ସ୍ୱାମୀ ବି ରେଡ଼ି ଅଛନ୍ତି। ତ ଚାଲନ୍ତୁ ଯିବା, ଅବିକା ଦେଖିବା। ଆଉ ଆପଣମାନେ ସବୁ ଭିଡ଼ିଓ ଆରାମସେ ବସିକି ଦେଖିବେ। କେମିତି କ'ଣ ଲାଗିଲା ତ କମେଣ୍ଟ କରିକି ଜଣାଇବେ, ସେୟାର ବି କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ଅବିକା ରହୁଛି, ବାଏ।
କୋଉଟା କହିଲ?
ମେଟ୍ରୋ।
ଚାଲନ୍ତୁ, ବର୍ତ୍ତମାନ ଯିବା ମଙ୍ଗଳାବାଗ। ଚାନ୍ଦି।
ଦେଖିକି। ଛୋଟ ଛୁଆ ଗୁଡ଼ା ନାଚୁଛନ୍ତି ନା। ହଁ। ଆସ୍ତେ ଆସ୍ତେ।
ଉଦାହରଣ ଦେଉଛି।
ଚାଲ, ଆଗରେ ଚାଲ।
ଆଜ୍ଞା, ଗୋଟେ କେଜି ଅଛି 100 ଟଙ୍କା, ଗୋଟେ ଆଜ୍ଞା 70 ଟଙ୍କା। ମୁଁ ଡିଫରେନ୍ସଟା କ'ଣ ଭାବିଲି, ପାଚି ଯାଇଥିବ ନା ନାଇଁ? ଯୋଉ ପେନ୍ଥାଟା ତା ଦେହରେ ଅଛି, ଫଳ ଲାଗିଛି, ସେ ପେନ୍ଥାଟା ବେଫଳା, ସେଗୁଡ଼ା ଆଜ୍ଞା 100 ଟଙ୍କା। ଆଉ ଯୋଉ ଅଙ୍ଗୁର ସବୁ ଝଡ଼ି ପଡ଼ିଛି, ସେଗୁଡ଼ା ଆଜ୍ଞା 70 ଟଙ୍କା। ମୁଁ ସେଇଥିରୁ ବୁଝିଲି, ଯଦି ଅନୁଷ୍ଠାନ ସମସ୍ତେ ମିଳିମିଶି ରହିବେ, ନିଶ୍ଚିତ ମୂଲ୍ୟ ବଢ଼ିବ। ଆଉ ଯଦି ଅଙ୍ଗୁର ଝଡ଼ିଲା ପରେ ସମସ୍ତେ ଝାଡ଼ି ଝୁଡ଼ି ଅନୁଷ୍ଠାନ ଭାଙ୍ଗିଦେବେ, ଆଜି ଅନୁଷ୍ଠାନ ଭାଙ୍ଗିଯିବ। ଯାହା ପାଇଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ। ଆବାସିକ ଉନ୍ନୟନ ସଂଘ ସିଡିଏସ୍ ସେଣ୍ଟର ଦୁର୍ଗା ପୂଜା କମିଟି ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ତେଣୁ ଏକ ପରବର୍ତ୍ତୀ ଗୀତ ଆପଣମାନଙ୍କ ପାଇଁ।
ଦେଖେଇଲୁ ବକ୍ସି ବଜାର ଲାଇଟିଂ।
ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, ଆରମ୍ଭରୁ ଅଭି ପର୍ଯ୍ୟନ୍ତ ଦେଖିଥିବେ। ଆଉ ଅଭି ତ ମୁଁ ଆସିଗଲିଣି, ତ ଆପଣମାନେ ଅବିକା ତ ପୁରା ଭିଡ଼ିଓ ଅବିକା ଦେଖିସାରିଥିବେ। ଏଇଠି ମୋର ଏଣ୍ଡିଙ୍ଗ ହେଉଛି। ଯଦି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ତାହେଲେ ପୁଣି ଆଉ ଥରେ ରିପିଟ୍ କରିଦେଉଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଆଜି ମୋର ଦଶହରାର ଲୁକ୍ ହେଉଛି ଏଇଟା। ଆଉ ହେଉଛି ପୁଣି ଏଇଟା ଆକ୍ଚୁଆଲି ଗୋଟେ ନୂଆ ଥିଲା, ଆହୁରି ବି ନୂଆ ଅଛି, ତ ସେଇଟା ବି ଯେବେ ବି ଇଏ କରିବି ତ ଦେଖେଇବି। ଆଉ ମୋର ଏଇ ଚୁଡ଼ି କେମିତି କ'ଣ ଲାଗୁଛି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମିଶୋରୁ ମଗେଇଥିଲି ଆଉ ସେଟ୍ କରି ପିନ୍ଧିଛି। ଆର ବି ଆହୁରି ବି ଅଛି ବି, ଆହୁରି ବି ଚୁଡ଼ି ବି ସେଟ୍, ସେଇଟା ବି ଯେବେ ବି କରିବି ସେଇଟା ବି ଦେଖେଇବି। ଆଉ ମେହେନ୍ଦି ତ ଯାହା ଯେମିତି ଲାଗିଲା, ଏପଟେ ହାତ ଲଗେଇନି, ଏପଟେ ହାତ ଲଗେଇ ଦେଇଛି। ତ ଚାଲନ୍ତୁ, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ରହୁଛି, ବେଶୀ କଥା କହିବିନି। Bye, good night.